ଆଜି ଭୁବନେଶ୍ୱରରେ ପାଇକ ସମାବେଶ। 5000 ପାଇକଙ୍କୁ ନେଇ ଏକ ବିଶାଳ ରାଜ୍ୟସ୍ତରୀୟ ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଓ ବରୁଣେଇ ପୀଠରେ ପ୍ରସ୍ତାବିତ ପାଇକ ସ୍ମୃତିସ୍ତମ୍ଭ ପ୍ରସ୍ତାବିତ ଜାଗାକୁ ବିନା ମୂଲ୍ୟରେ ଦେବାକୁ ଦାବି କରି ଏହି ସମାବେଶ ଅନୁଷ୍ଠିତ ହେବ। ପାଇକ ଦଳମାନେ ମେଳି ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମମନ୍ଦିର ଛକ ଦେଇ ଏକାମ୍ରହାଟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ଏକାମ୍ରହାଟରେ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବ ଜାନୁଆରୀ 24 ତାରିଖରେ ଦିଲ୍ଲୀ ଲାଲକିଲ୍ଲାରେ ପାଳନ କରାଯିବ। ଏହା ସତ୍ତ୍ୱେ ଦାବି ପୂରଣ ନହେଲେ ସଂସଦ ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆଜି ଭୁବନେଶ୍ୱରରେ ପାଇକ ସମାବେଶ। 5000 ପାଇକଙ୍କୁ ନେଇ ଏକ ବିଶାଳ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହେବ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଓ ବରୁଣେଇ ପୀଠରେ ପ୍ରସ୍ତାବିତ ପାଇକ ସ୍ମୃତିସ୍ତମ୍ଭ ପ୍ରସ୍ତାବିତ ଜାଗାକୁ ବିନା ମୂଲ୍ୟରେ ଦେବାକୁ ଦାବି କରି ଏହି ସମାବେଶ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ପାଇକ ଦଳମାନେ ଏକାଠି ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମମନ୍ଦିର ଛକ ଦେଇ ଏକାମ୍ରହାଟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବେ। ଏକାମ୍ରହାଟରେ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ। ରମେଶ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି କରି ଆଜି ପାଇକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଆଜି କ'ଣ ରହୁଛି ସେମାନଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି ଦେଖିବା ତାହେଲେ 1817 ମସିହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଏବଂ ଯୋଉ ରହିଛନ୍ତି ସେ ଯୋଉ ପାଇକ ସ୍ମାରକୀ ଯୋଉ ନିର୍ମାଣ କରାଯାଇଥିଲା, କରିବା ପାଇଁ ଯୋଉ ଯୋଜନା ରହିଥିଲା ଯେ ବରୁଣେଇ ପାଦ ଦେଶରେ, ତା ପାଇଁ କେନ୍ଦ୍ର ସରକାର ଯୋଉ ଅର୍ଥ ମଞ୍ଜୁର କରିଛନ୍ତି ତାହା କିଭଳି ଭାବେ ବିନିଯୋଗ ହେବ ଏବଂ ତାକୁ କିଭଳି ରାଜ୍ୟ ସରକାର ବିନା ପ୍ରିମିୟମରେ ଯୋଗାଇ ଦେବେ, ଏଇସବୁ ଦାବିକି ନେଇ ଆଜି ବୀର ପାଇକ ମହାସଂଗ୍ରାମ ତରଫରୁ ଆଜି ଦ୍ୱିତୀୟ ଥର ପାଇଁ ମଧ୍ୟ ପୁନର୍ବାର ଯୋଉ ସେମାନଙ୍କର ବିଦ୍ରୋହ ଆରମ୍ଭ କରାଯାଇଛି। ଏବଂ ଯୋଉ ପାଇକ ମାନଙ୍କର ମେଳି ଦିନେ ବରୁଣେଇ ପାଦଦେଶରୁ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ପାଇକ ଯୋଉ ସଂଗ୍ରାମୀ ମାନେ ରହିଛନ୍ତି, ପାଖାପାଖି ଶତାଧିକ ପାଇକ ସଂଗ୍ରାମୀ ଏଇଠାରୁ ତାଙ୍କର ଆଉ ଏକ ସଂଗ୍ରାମ ଆରମ୍ଭ କରିଛନ୍ତି ଯୋଉ ବରୁଣେଇ ପାଦଦେଶରୁ। ଏବଂ ଏହା ପରେ ପରେ ମଧ୍ୟ ସେମାନେ ମାଙ୍କ ଆଶୀର୍ବାଦ ନେବେ ଏବଂ ମାଙ୍କ ଆଶୀର୍ବାଦ ନେବା ପରେ ବରୁଣେଇ ପାଦଦେଶରୁ ସେମାନେ ଗଡ଼ ଖୋର୍ଦ୍ଧା ନିକଟକୁ ଯିବେ ଏବଂ ଗଡ଼ ଖୋର୍ଦ୍ଧା ନିକଟରେ ଏକ ବିରାଟ ପାଇକ ମେଳି ବିଭିନ୍ନ ଆଖଡ଼ା ତାଙ୍କର ଯୋଉ ଚିରାଚରିତ ଯୋଉ ଅସ୍ତ୍ରଶସ୍ତ୍ର ରହିଛି ତାକୁ ଧରି ବିଭିନ୍ନ ପାଇକ ଆଖଡ଼ା ମଧ୍ୟ ସେଠି କରିବେ ଏବଂ ତାପରେ ପରେ ତାଙ୍କର ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିବା ପରେ ଭୁବନେଶ୍ୱର ଅଭିମୁଖେ ଯିବେ। ତେବେ ଲଗାତାର ଭାବେ ଏ ଯୋଉ ପାଇକ ସଂଗ୍ରାମୀ ମାନେ ସେମାନଙ୍କର ଦାବି ପୂରଣ ପାଇଁ ବା ଯୋଉ ପାଇକ ସଂଗ୍ରାମ ଯୋଉ ଦୀର୍ଘ ଦିନ ଧରି ଏଇ ସ୍ୱାଧୀନତା ସଂଗ୍ରାମ ପାଇଁ ଯୋଉ ସଂଗ୍ରାମ ଜାରି ରହିଥିଲା ତା ପାଇଁ ମଧ୍ୟ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ବୀର ପାଇକ ମହାସଂଘ ୟାକୁ ମଧ୍ୟ ଆହୁରି ତୀବ୍ରତର କରୁଛି। କାହିଁକି କିଭଳି ଭାବରେ ଏ ଯୋଉ କେନ୍ଦ୍ର ସରକାର ଯୋଉ କହିଛନ୍ତି ଯେ ପାଇକ ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ମନା କରିଦେଇଛନ୍ତି, ୟାକୁ ନେଇ ମଧ୍ୟ ବର୍ତ୍ତମାନ ଯୋଉ ବୀର ପାଇକ ମହାସଂଘ ପକ୍ଷରୁ ଏବଂ ଅନେକ ପାଇକ ସଂଗଠନ ଏକତ୍ରିତ ହେଇ ଏହି ସଂଗ୍ରାମକୁ ଜୋରଦାର କରିଛନ୍ତି। ରୀମା।
ତେବେ ରମେଶ, ଏଇ ପାଇକ ସଂଗଠନକୁ ଆଉ କାହାର ସମର୍ଥନ ରହୁଛି କି?
ଦେଖନ୍ତୁ, ଯଦି କହିବା ଏକୁ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ, ପାଇକର ବିଭିନ୍ନ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପାଇକ ସଂଗଠନ ଯେହେତୁ ଥିଲା, ଯେତେବେଳେ ଯୋଉ ବକ୍ସିଙ୍କ ନେତୃତ୍ୱରେ ଯେତେବେଳେ ସଂଗଠନ ଆରମ୍ଭ ହେଇଥିଲା, ସେତେବେଳେ ଯୋଉ ଖୋର୍ଦ୍ଧାକୁ ବା ସମଗ୍ର ଓଡ଼ିଶା ପାଇଁ ଯୋଉ ସଂଗ୍ରାମ ସେମାନେ ଜାରି ରଖିଥିଲେ, ଇଂରେଜକୁ ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। ଏଥିରେ ଦଳମତ ନିର୍ବିଶେଷରେ ଯେତେବେଳେ ସେମାନେ ପ୍ରଥମେ ପ୍ରଥମେ ଦୁଇ ଚାରି ଥର ଏଇ ଆକୁ ନେଇ ମଧ୍ୟ ସଂଗ୍ରାମକୁ ଆରମ୍ଭ କରିଛନ୍ତି, ଯେତେବେଳେ କେନ୍ଦ୍ର ସରକାର ମନା କରିଦେଇଛନ୍ତି, ସେଥିରେ ମଧ୍ୟ ସେମାନଙ୍କର ସ୍ୱର ଉତ୍ତୋଳନ ହେଇଛି। ସେତେବେଳେ ବିଭିନ୍ନ ସଂଗଠନ ବା ବିଭିନ୍ନ ଦଳର ନେତୃମଣ୍ଡଳୀ ଏଥିରେ ସାମିଲ ହେଇଛନ୍ତି। ଯଦି ଦେଖିବା ତାହେଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗ ଏଥିପାଇଁ ଦରକାର ବୋଲି ସେମାନେ ଦାବି କରୁଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ରାଜ୍ୟ ସରକାର ଯୋଉ ଜାଗା ଦେଇଛନ୍ତି 10 ଏକର ପରିମିତ ଜାଗା, ସେଥିପାଇଁ ମଧ୍ୟ ପ୍ରିମିୟମ ମାଗୁଛନ୍ତି, ଯୋଉକି ଏକରକେ 3 କୋଟି ଟଙ୍କା, ପାଖାପାଖି 30 କୋଟି ଟଙ୍କାର ଜାଗା ପାଇଁ ପ୍ରିମିୟମ ମାଗୁଥିବା ବେଳେ ବନ ବିଭାଗ ଏଥିରେ ଯୋଉ ଗଛ ଲାଗିଛି ତାକୁ କାଟିବା ପାଇଁ ମଧ୍ୟ ଅନେକ ଅର୍ଥ ଡିମାଣ୍ଡ କରୁଛି। ସେଭଳି ଭାବରେ ଯଦି ଦେଖିବା, ଯୋଉ କେନ୍ଦ୍ର ସରକାର ଏଇ ଯୋଉ ଜାଗା ପାଇଁ ବା ଏଇ ଯୋଉ ସ୍ମାରକୀ ପାଇଁ ଯୋଉ ନିର୍ମାଣ ପାଇଁ ଯୋଉ ଜାଗା ଦେଇଛନ୍ତି ବା ଏଥିପାଇଁ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା ସେ ଦସ୍ତାବିଜରେ ଏପର୍ଯ୍ୟନ୍ତ ସାଇନ କରିନାହାନ୍ତି ବା ୟାକୁ ଯୋଉ କାଗଜପତ୍ର ପ୍ରୋସିଡ୍ୟୁର ହବା କଥା ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କୌଣସି ଆଗେଇ ନାହିଁ। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଭାବରେ ଯଦି ତାକୁ ତ୍ୱରାନ୍ୱିତ କରାଯାଏ ତାହେଲେ ଏହା ଶୀଘ୍ର ହେଇପାରିବ ବୋଲି ଯାହା ଜଣାପଡୁଛି।
ରମେଶ, ଆଜି ଭୁବନେଶ୍ୱରରେ ବିଶାଳ ସମାବେଶ କରୁଛନ୍ତି ପାଇକ ସଂଗଠନ। ଆଜିର ସଂଗଠନ ଆଜିର ସମାବେଶ ପରେ ଯଦି କୌଣସି ସରକାର ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଦିଲ୍ଲୀ ଦରବାରରେ ମଧ୍ୟ ପ୍ରତିବାଦ କରିବେ ବୋଲି ପାଇକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।